ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ପୂର୍ବ ବର୍ଷରେ ଯଦି ଆମେ ଦେଖିବା, ବିଶେଷ ଭଲ ନଥିଲା। ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ପାରିବାରିକ ସମସ୍ୟା, ସନ୍ତାନଙ୍କ କ୍ଲେଶ ବା କଷ୍ଟ ଦେଇ ଗତି କରୁଛନ୍ତି। ତେବେ ଏ ସ୍ଥିତିରେ ରୋକ ଲାଗିବ। ବର୍ଷ ଆରମ୍ଭରୁ ସାରା ବର୍ଷ ଆପଣଙ୍କ ପାଇଁ ସ୍ଥିତି ଭଲ ରହିବ। ବିଶେଷ କରି ମେ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟରେ ଯଥେଷ୍ଟ ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ। ମେରୁ ଡିସେମ୍ବର 7 ମାସ 2024 ମସିହା ଯଥେଷ୍ଟ ଭଲ ରହିଛି। ତେବେ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଶନିଙ୍କର ଦୃଷ୍ଟି ରାଶି ପ୍ରତି ରହୁଥିବାରୁ ସମୟ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରରେ ସମୟ ସମୟରେ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ସାମାନ୍ୟ ବିବାଦ ଉପୁଜିପାରେ। ତେବେ ଆୟର ସ୍ରୋତ ଉତ୍ତମ ରହିବ। ଆପଣ ମେ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ କର୍ମରେ ଶୁଭ ପରିବର୍ତ୍ତନ, ବ୍ୟବସାୟୀମାନେ ବାଣିଜ୍ୟରେ ଶୁଭ ପରିବର୍ତ୍ତନ, ଆର୍ଥିକ ଉନ୍ନତି, ଆର୍ଥିକ ଲାଭ, ସଫଳତା, ଗୃହରେ ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ, ଜମି ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଯୋଗ ଅତ୍ୟନ୍ତ ଭଲ ରହିଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ପୂର୍ବ ବର୍ଷରେ ଯଦି ଆମେ ଦେଖିବା, ବିଶେଷ ଭଲ ନଥିଲା। ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ପାରିବାରିକ ସମସ୍ୟା, ସନ୍ତାନଙ୍କ କ୍ଲେଶ ବା କଷ୍ଟ ଦେଇ ଗତି କରୁଛନ୍ତି। ତେବେ ଏ ସ୍ଥିତିରେ ରୋକ ଲାଗିବ। ବର୍ଷ ଆରମ୍ଭରୁ ସାରା ବର୍ଷ ଆପଣଙ୍କ ପାଇଁ ସ୍ଥିତି ଭଲ ରହିବ। ବିଶେଷ କରି ମେ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟରେ ଯଥେଷ୍ଟ ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ। ମେରୁ ଡିସେମ୍ବର 7 ମାସ 2024 ମସିହା ଯଥେଷ୍ଟ ଭଲ ରହିଛି। ତେବେ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଶନିଙ୍କର ଦୃଷ୍ଟି ରାଶି ପ୍ରତି ରହୁଥିବାରୁ ସମୟ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରରେ ସମୟ ସମୟରେ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ସାମାନ୍ୟ ବିବାଦ ଉପୁଜିପାରେ। ତେବେ ଆୟର ସ୍ରୋତ ଉତ୍ତମ ରହିବ। ଆପଣ ମେ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ କର୍ମରେ ଶୁଭ ପରିବର୍ତ୍ତନ, ବ୍ୟବସାୟୀମାନେ ବାଣିଜ୍ୟରେ ଶୁଭ ପରିବର୍ତ୍ତନ, ଆର୍ଥିକ ଉନ୍ନତି, ଆର୍ଥିକ ଲାଭ, ସଫଳତା, ଗୃହରେ ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ, ଜମି ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଯୋଗ ଅତ୍ୟନ୍ତ ଭଲ ରହିଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ପୂର୍ବ ବର୍ଷରେ ଯଦି ଆମେ ଦେଖିବା, ବିଶେଷ ଭଲ ନଥିଲା। ଶାରୀରିକ ସମସ୍ୟା, ମାନସିକ ସମସ୍ୟା, ପାରିବାରିକ ସମସ୍ୟା, ସନ୍ତାନଙ୍କ କ୍ଲେଶ ବା କଷ୍ଟ ଦେଇ ଗତି କରୁଛନ୍ତି। ତେବେ ଏ ସ୍ଥିତିରେ ରୋକ ଲାଗିବ। ବର୍ଷ ଆରମ୍ଭରୁ ସାରା ବର୍ଷ ଆପଣଙ୍କ ପାଇଁ ସ୍ଥିତି ଭଲ ରହିବ। ବିଶେଷ କରି ମେ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟରେ ଯଥେଷ୍ଟ ପୂର୍ଣ୍ଣ ସଫଳତା ଆପଣ ପ୍ରାପ୍ତି କରିବେ। ମେରୁ ଡିସେମ୍ବର 7 ମାସ 2024 ମସିହା ଯଥେଷ୍ଟ ଭଲ ରହିଛି। ତେବେ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଶନିଙ୍କର ଦୃଷ୍ଟି ରାଶି ପ୍ରତି ରହୁଥିବାରୁ ସମୟ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପରିବାରରେ ସମୟ ସମୟରେ କଳହ ଦେଖାଦେବ। ପୈତୃକ ସମ୍ପତ୍ତିକୁ ନେଇ ସାମାନ୍ୟ ବିବାଦ ଉପୁଜିପାରେ। ତେବେ ଆୟର ସ୍ରୋତ ଉତ୍ତମ ରହିବ। ଆପଣ ମେ ମାସ ଠାରୁ ଡିସେମ୍ବର ମାସ ମଧ୍ୟରେ କର୍ମରେ ଶୁଭ ପରିବର୍ତ୍ତନ, ବ୍ୟବସାୟୀମାନେ ବାଣିଜ୍ୟରେ ଶୁଭ ପରିବର୍ତ୍ତନ, ଆର୍ଥିକ ଉନ୍ନତି, ଆର୍ଥିକ ଲାଭ, ସଫଳତା, ଗୃହରେ ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ, ଜମି ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଯୋଗ ଅତ୍ୟନ୍ତ ଭଲ ରହିଛି।